ଫେବୃଆରୀ 23 ତାରିଖରେ ଗ୍ରହମାନଙ୍କର ସେନାପତି ମଙ୍ଗଳ କୁମ୍ଭ ରାଶିରେ ଗୋଚର କରିବାକୁ ଯାଉଛନ୍ତି। ମଙ୍ଗଳ ଏହି ରାଶିରେ ପ୍ରବେଶ କରିବା ମାତ୍ରେ ପାଞ୍ଚଟି ପ୍ରମୁଖ ଗ୍ରହର ପଞ୍ଚଗ୍ରହୀ ଯୋଗ ସୃଷ୍ଟି ହେବ। କୁମ୍ଭ ହେଉଛନ୍ତି ଶନିଙ୍କ ରାଶି ଏବଂ ଏଥିରେ ରାହୁ, ସୂର୍ଯ୍ୟ, ମଙ୍ଗଳ, ବୁଧ, ଶୁକ୍ର ମିଶି ପଞ୍ଚଗ୍ରହୀ ଯୋଗ ଗଠନ କରିବେ। କେବଳ ଏତିକି ନୁହେଁ, ଏଠାରେ ବୁଧ ଶୁକ୍ର ଲକ୍ଷ୍ମୀ ନାରାୟଣ ରାଜଯୋଗ ଗଠନ କରିବେ, ସୂର୍ଯ୍ୟ ଶୁକ୍ର ଶୁକ୍ରାଦିତ୍ୟ ଗଠନ କରିବେ, ସୂର୍ଯ୍ୟ ମଙ୍ଗଳ ମଙ୍ଗଳାଦିତ୍ୟ ଗଠନ କରିବେ, ସୂର୍ଯ୍ୟ ବୁଧ ବୁଧାଦିତ୍ୟ ରାଜଯୋଗ ଗଠନ କରିବେ ଏବଂ ଶୁକ୍ର ମଙ୍ଗଳ ଧନଶକ୍ତି ରାଜଯୋଗ ଗଠନ କରିବେ। ଫେବୃଆରୀ 23ରେ ହେଉଥିବା ଏହି ଦୁର୍ଲଭ ମିଶ୍ରଣ ଚାରୋଟି ରାଶିର ଲୋକଙ୍କୁ କରିବ ମାଲାମାଲ। ତେବେ ଆସନ୍ତୁ ଏହି ଚାରୋଟି ରାଶି ବିଷୟରେ ଜାଣିବା। ମେଷ ରାଶି। ମେଷ ରାଶିର ଲୋକଙ୍କ ପାଇଁ ଆୟ ବୃଦ୍ଧିର ସଂକେତ ରହିଛି। ଲକ୍ଜରୀ ଜିନିଷ ଉପରେ ଖର୍ଚ୍ଚ ଟିକିଏ ଅଧିକ ହେବ। କେବଳ ଆପଣଙ୍କର ଆୟ ବୃଦ୍ଧି ହେବ ନାହିଁ, ବରଂ ଘରେ ଟଙ୍କା ମଧ୍ୟ ରହିବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ। ବ୍ୟବସାୟୀମାନେ ଭାଗ୍ୟରେ ହଠାତ୍ ପରିବର୍ତ୍ତନ ଅନୁଭବ କରିବେ। ନୂଆ କ୍ୟାରିୟର ସୁଯୋଗ ଆପଣଙ୍କ ପ୍ରଗତି ପାଇଁ ପଥ ପ୍ରଶସ୍ତ କରିବ। ଏହି ସମୟ ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିବ। ବୃଷ ରାଶି। ଏହି ପାଞ୍ଚଟି ରାଜଯୋଗ ବୃଷ ରାଶିର ଲୋକଙ୍କୁ ଧନୀ କରିପାରିବ। ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ ଏବଂ ଧନ ସହଜରେ ମିଳିବ। ଯେଉଁମାନେ ନିଜ ଚାକିରି ପାଇଁ ଅସୁବିଧାରେ ପଡ଼ିଛନ୍ତି, ସେମାନେ ନୂଆ ଚାକିରି ପ୍ରସ୍ତାବ ପାଇପାରନ୍ତି କିମ୍ବା ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚିନ୍ତା କରିପାରନ୍ତି। ଏଥିସହ ପାରିବାରିକ ଜୀବନ ମଧ୍ୟ ସନ୍ତୁଳିତ ଏବଂ ସୁଖଦ ହେବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ମଧ୍ୟ ଏହି ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ରାଜଯୋଗରୁ ଲାଭ ପାଇବାକୁ ଯାଉଛନ୍ତି। ଆପଣ ହଠାତ୍ ଆର୍ଥିକ ଲାଭ ଅନୁଭବ କରିବେ। ପୁରୁଣା ନିବେଶ ଭଲ ଲାଭ ଦେଇପାରେ। ଖର୍ଚ୍ଚ ନିୟନ୍ତ୍ରଣ ହେବ, ଯାହାଫଳରେ ସଞ୍ଚୟ ବୃଦ୍ଧି ପାଇବ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଉନ୍ନତ ହେବ। ଆପଣଙ୍କ ସାଥୀଙ୍କ ସମର୍ଥନରେ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାପ୍ତ ହୋଇପାରେ। ସରକାରୀ କାମରେ ଆପଣ ସମ୍ମୁଖୀନ ହେଉଥିବା ଯେକୌଣସି ବାଧା ମଧ୍ୟ ଏହି ସମୟରେ ସମାଧାନ ହୋଇପାରେ। କନ୍ୟା ରାଶି। ଏହି ଶୁଭ ମିଶ୍ରଣ ଚାକିରି କରିଥିବା କନ୍ୟା ରାଶିର ଲୋକଙ୍କ ଆୟ ବୃଦ୍ଧି କରିପାରେ। ସମ୍ଭାବନା ମଧ୍ୟରେ ପଦୋନ୍ନତି ହେବ। ନିବେଶ ଏବଂ ଖର୍ଚ୍ଚ ପାଇଁ ପରିସ୍ଥିତି ଅନୁକୂଳ ରହିବ। ପୈତୃକ ସମ୍ପତ୍ତି ସମ୍ବନ୍ଧୀୟ ବିବାଦର ସମାଧାନ ହୋଇପାରେ। ବୈବାହିକ ଜୀବନ ମଜବୁତ ହେବ। ପରିବାର ମଧ୍ୟରେ ଶାନ୍ତି ଏବଂ ଖୁସି ବଜାୟ ରହିବ।